କର ଟିକେ ରୁହ।
ଉତ୍ତରୀୟ ଉପଢୌକନ ଦେଇକରି ସ୍ୱାଗତ କରିବେ। ଜିଲ୍ଲା ସଭାପତି ବ୍ରହ୍ମପୁରର ମାନନୀୟ ସୁଭାଷ ସାହୁଙ୍କୁ ନିବେଦନ କରୁଛି, ସେ ଜିଲ୍ଲା ତରଫରୁ ଉତ୍ତରୀୟ ସ୍ୱାଗତ କରିବେ। ଗୋକୁଳ ଭାଇଙ୍କୁ ନିବେଦନ କରୁଛି, ରାଜ୍ୟ ସଭାପତିଙ୍କୁ ଉତ୍ତରୀୟ ଦେଇକରି ସ୍ୱାଗତ କରିବେ। ସମସ୍ତେ ମଞ୍ଚକୁ ଆମେ ଧୀରେ ଧୀରେ ଅନ୍ତର ମଞ୍ଚରେ ସମୟର ସ୍ୱଳ୍ପତା କାରଣରୁ।
ମୁଁ କିଛି ନାହିଁ। ହଁ, ଯ ଯ ଯ।
ଗଞ୍ଜାମ ଜିଲ୍ଲା ଭାରତୀୟ ଜନତା ପାର୍ଟି ପକ୍ଷରୁ ବ୍ରହ୍ମପୁର ଆମ୍ବପୁଆଠାରେ ବିଜୟ ସଂକଳ୍ପ ସମାବେଶ ଅନୁଷ୍ଠିତ ହୋଇଯାଇଛି। ଭାରତୀୟ ଜନତା ପାର୍ଟିର ବରିଷ୍ଠ ବିଜେପି ନେତା ତଥା ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, ଭୁବନେଶ୍ୱର ସାଂସଦ ତଥା ରାଷ୍ଟ୍ରୀୟ ପ୍ରବକ୍ତା ଅପରାଜିତା ଷଡ଼ଙ୍ଗୀ, ଗୋପାଳପୁର ବିଧାୟକ ପୂର୍ବତନ ଶିକ୍ଷାମନ୍ତ୍ରୀ ଡକ୍ଟର ପ୍ରଦୀପ କୁମାର ପାଣିଗ୍ରାହୀ, ରାଜ୍ୟ ସଭାପତି ମନମୋହନ ସାମଲ, ପୂର୍ବତନ ସଭାପତି ମହେଶ୍ୱର ମହାନ୍ତି, ଜିଲ୍ଲା ସଭାପତି ଡକ୍ଟର ସୁଭାଷ ଚନ୍ଦ୍ର ସାହୁ, ପୂର୍ବତନ ସଭାପତି କାହ୍ନୁଚରଣ ପତି, ବିଭୂତିଭୂଷଣ ଜେନା, ବବିତା ପାତ୍ର, ସୁରମା ପାଢ଼ୀ, ଆସିକା ସାଂସଦ ପ୍ରାର୍ଥୀ ଅନିତା ଶୁଭପ୍ରିୟଦର୍ଶିନୀ, ବ୍ରହ୍ମପୁର ଉପସଭାପତି ସୁନୀଲ କୁମାର ସାହୁ, ପ୍ରଭାତ ଷଡ଼ଙ୍ଗୀ, ଆସିକା ପୂର୍ବତନ ବିଧାୟକ ସରୋଜ କୁମାର ପାଢ଼ୀ, ସାମୁଲାଇ ବେହେରା, ଉମାକାନ୍ତ ମିଶ୍ର, ବ୍ରହ୍ମପୁରର ପ୍ରଥମ ମେୟର ଶିବଶଙ୍କର ଦାସ ଏବଂ ଗଞ୍ଜାମ ଜିଲ୍ଲାର ହଜାର ହଜାର ବିଜେପି କର୍ମକର୍ତ୍ତାମାନେ ଏକାଠି ହୋଇ ବିଜେଡିର ଭ୍ରଷ୍ଟାଚାର ସରକାରକୁ ମୂଳୋତ୍ପାଟନ କରିବା ପାଇଁ ସଂକଳ୍ପବଦ୍ଧ ନାରା ଦେଇଥିଲେ। ଏଥର ଓଡ଼ିଶାରେ ବିଜେପି ସରକାର ଗଠନ କରିବେ ବୋଲି ଦାବି କରିଥିଲେ।
ପ୍ରଦୀପ ଭାଇ ଜିନ୍ଦାବାଦ।
Ready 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 ready. କଣ?
ସ୍ଲୋ ହେଲେ କହିକି।
ଆଉ ଟିକେ ଉଠ ନା।
ବିଜେପି କେନ୍ଦ୍ରୀୟ ନେତୃବୃନ୍ଦଙ୍କର ଅନୁମୋଦନ, ପ୍ରଧାନମନ୍ତ୍ରୀ, ରାଷ୍ଟ୍ରୀୟ ସଭାପତି ତଥା କେନ୍ଦ୍ରୀୟ ପାର୍ଲାମେଣ୍ଟ ବୋର୍ଡ ତାଙ୍କର ଅନୁମୋଦନ ଦେଇଛନ୍ତି ମିଶିବା ପାଇଁ। ମିଶିଲି ଭୁବନେଶ୍ୱର। ଆଜି କାଲି ଆସିବା ପରେ ଆଜି ରାଜନାଥ ସିଂଙ୍କର ପ୍ରୋଗ୍ରାମ। ଆଜିର ଆରେଞ୍ଜମେଣ୍ଟରେ ଦେଖିଲେ ଜଣାପଡ଼ୁଥିଲା ଯେ ପ୍ରକୃତରେ ଗଣତନ୍ତ୍ର ବିଜେପିର ଅଛି। କାହିଁକି ଦେଖନ୍ତୁ, ସିଟ୍ ଆରେଞ୍ଜମେଣ୍ଟରେ ଗୋଟେ କଥା କହିବି, ଗୋଟେ ବୁଝି ଯାଇପାରିବେ ଓଡ଼ିଶା ଲୋକ। ସିଟ୍ ଆରେଞ୍ଜମେଣ୍ଟ କାଲି ଗତକାଲି ମୋତେ ଯେଉଁ ସମ୍ମାନ ଦେଇକି ଏଠି ବସେଇଲେ ବିଜୁ ଜନତା ଦଳ ସାର୍ ବି ଆମର ଥିଲେ, ତାଙ୍କ ପାଖରେ ଆମେ କାମ କରୁଛୁ। ଗୋଟେ ଏମଏଲଏ ଏମପି ହେଲେ ସେ କିଏ ଟ୍ରାଫିକ୍ ପକାଉଛି, ଟ୍ରାଫିକ୍ କ୍ଲିୟରେନ୍ସ କରୁଛି। What is standard?
ନାଇଁ,
ସେ ଏମଏଲଏ ଚାଉଳ କାହାର? ଆଉ କାହାର? କି ବୁଦ୍ଧି ସତ କୁହ ରେ, ସତ କୁହ, ଫେସ୍ କରି ମାଗୁ ନା, ଅସୁବିଧା କ'ଣ? କାମ କରୁ, ଭୋଟ ଦିଅ, ବାପା ମାରି ଭୋଟ ଦିଅ। ଏଟା କି ପାଠ ବା, କୋଉ ପାଠ ବା? ଲେଖାଟା ଛିଡ଼ିଛି, ଲେଖା ତ ମିଶନ ହିଞ୍ଜିଳି Bhubaneswar 100, 100, Delhi 400, Odisha 100। କମଳେ କମଳା, କମଳରେ କମଳା।
କିଏ କିଏ ମିଶିଲେ, କଣ କଣ ମିଶିଲେ ଆଗକୁ ଅଛନ୍ତି?
ଲାଗିଲେ ଆମେ ସବୁ ମିଶିକି କରିଦେବା, ଲେଖା ଛିଡ଼େଇବା। ଏକ ମନ ଏକ ଲକ୍ଷ୍ୟ, 60 ଦିନ ପ୍ରତ୍ୟେକ ଦିନ ଦିନ ରାତି କର୍ମୀମାନଙ୍କୁ ଅନୁରୋଧ କରୁଛି, କର୍ମୀ ଆର୍ ଆର୍ମି, ଆର୍ମି ଜେନେରାଲ। ସେ ଯୋଉ ଆରଆଇ ଅମିନଠୁ ଆରମ୍ଭ କରି କନଷ୍ଟେବଲଠୁ ଆରମ୍ଭ କରି ବିଭିନ୍ନ ଜାଗାରେ ଯୋଉ ଡରଉନାହାନ୍ତି ଆମର କର୍ମକର୍ତ୍ତାମାନଙ୍କୁ, ଆଜି ଆପଣମାନଙ୍କ ମାଧ୍ୟମରେ ସୂଚନା ଦେଉଛି, ସମସ୍ତଙ୍କୁ ଅନୁରୋଧ କରୁଛି, ଅଫିସରମାନଙ୍କୁ ଯେଉଁମାନେ ଆଇନ କାର୍ଯ୍ୟରେ ଲିପ୍ତ ରହୁଛନ୍ତି ସେମାନେ ନିରପେକ୍ଷ ରୁହନ୍ତୁ। ନିର୍ବାଚନ ଏକ ଅବାଧ ନିରପେକ୍ଷ ବ୍ୟବସ୍ଥା। ଗଣତନ୍ତ୍ର ରକ୍ଷା କରିବା ପାଇଁ ସେମାନେ ନିର୍ବାଚନ ପ୍ରକ୍ରିୟାରେ କୌଣସି ଦଳ ସହିତ ସଂଶ୍ଳିଷ୍ଟ ନ ହୋଇ ଯଦି ନିର୍ବାଚନ କରିବେ, ତାଙ୍କର ମୁଁ କହୁଛି ବହୁତ 100ରୁ ଅଧିକ ହେଇଯିବ।
ଉଦ୍ଦେଶ୍ୟ ନେଇ ଏଠି ଉପସ୍ଥିତ ହେଇଛୁ। ଆମର ଆଦରଣୀୟ ରାଜନାଥ ସିଂହ ଖବର ପାଇଲି ନବରଙ୍ଗପୁର।
ସାଂସଦ, ରାଷ୍ଟ୍ରୀୟ ପ୍ରବକ୍ତା ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀ ମହୋଦୟା, ଭୃଗୁ ବକ୍ସିପାତ୍ର ମହୋଦୟ ଆଜି ଆମ ସହିତ ଯୋଗ ଦେଇଥିବା, ଗତକାଲି ଆମ ସହିତ ଯୋଗ ଦେଇଥିବା ଏ ମାଟିର ପୁଅ, ତାଙ୍କ ସହିତ ଅନେକ ବନ୍ଧୁ ବିଜେଡି ଦଳ ଛାଡ଼ି ଯୋଗ ଦେଇଥିବା ପୂର୍ବତନ ମନ୍ତ୍ରୀ ପ୍ରଦୀପ ପାଣିଗ୍ରାହୀ ମହୋଦୟ ଏବଂ ମଞ୍ଚରେ ଉପସ୍ଥିତ ଆପଣମାନଙ୍କ ଭଳି ଆମ ସମସ୍ତଙ୍କର ଗୁଣ୍ଡୁଚି ମୂଷା ଭଳି ସେତୁ ବନ୍ଧରେ ବାଲି ସାଜି ଏଠି ଡବଲ ଇଞ୍ଜିନର ସରକାର ଆଗାମୀ ଦିନରେ ଆମେ ପ୍ରତିଷ୍ଠା କରିବା। ଆଜି ଏହି ବିଜୟ ସଂକଳ୍ପ ଯାତ୍ରାରୁ ସମସ୍ତେ ସଂକଳ୍ପ ନେଇକି ଯିବା। ବନ୍ଧୁଗଣ, ଆମେ ସମସ୍ତେ ଜାଣିଛେ, ଆଜି ଅପେକ୍ଷା କରିଛେ ଦେଶର ପ୍ରତିରକ୍ଷା ମନ୍ତ୍ରୀ, ଯିଏ ଦୀର୍ଘ ବର୍ଷ ଧରି ଆମର ଭାରତୀୟ ଜନତା ପାର୍ଟିର
ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ସ୍ୱାଗତମ। ସ୍ୱାଗତମ, ସ୍ୱାଗତମ। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ସ୍ୱାଗତମ। ସ୍ୱାଗତମ, ସ୍ୱାଗତମ। ରାଜନାଥ ସିଂ ସ୍ୱାଗତମ। ସ୍ୱାଗତମ, ସ୍ୱାଗତମ। ରାଜନାଥ ସିଂ ସ୍ୱାଗତମ। ସ୍ୱାଗତମ, ସ୍ୱାଗତମ।
अब की बार।
ମୋଦି ସରକାର।
अब की बार।
ମୋଦି ସରକାର।
अब की बार।
ମୋଦି ସରକାର।
अब की बार।
400 ପାର।
ବନ୍ଧୁଗଣ, ଆଜି ଯାହାଙ୍କୁ ଆମେ ପ୍ରତୀକ୍ଷା କରିଥିଲେ, ଦେଶର ପ୍ରତିରକ୍ଷା ମନ୍ତ୍ରୀ ତଥା ମୋଦି ସରକାର ତାହା ଅକ୍ଷରେ ଅକ୍ଷରେ ପାଳନ କରୁଛନ୍ତି। ଯେଉଁ କଥା କହିଛନ୍ତି ତାହା କରିଛନ୍ତି। ଅପରପକ୍ଷରେ ରାଜ୍ୟରେ ଯେଉଁଭଳି ସରକାର ଯାହା ପ୍ରଚାର କରନ୍ତି ତାହା ନ କରି ଗୋଟିଏ ନିର୍ବାଚନ
इंटरनेशनल मॉनेटरी फंड में अब क्या धारणा बनी है? वहां की अंतर्राष्ट्रीय मुद्रा कोष की चीफ प्रमुख क्रिस्टीना जॉर्जिएवा यह कहती हैं कि वैश्विक विकास में भारत दुनिया की आर्थिक प्रगति का सबसे प्रमुख इंजन बनने जा रहा है। यह है भारत के विकास की गारंटी। अब इंटरनेशनल मॉनेटरी फंड का चीफ की सच्चाई को कहना, यह है भारत की हैसियत। तो भारत का कद दुनिया में किस तरह से बढ़ा है, क्या आप सबको मालूम होगा। रूस और यूक्रेन की लड़ाई लगभग 2 वर्षों से चल रही है। जब यह लड़ाई ऐसी स्थिति वहां पर पैदा हो गई, यूक्रेन के यूनिवर्सिटी में पढ़ते थे, उनके माता पिता ने कहा कि मोदी जी, चाहे जैसे भी हो, हमारे जो बच्चे यूक्रेन में पढ़ते हैं उन बच्चों को आप चाहे जैसे हो बाहर निकालिए, यूक्रेन से बाहर निकालिए। हमारे प्रधानमंत्री ने टेलीफोन उठाया और रूस के राष्ट्रपति मिस्टर पुतिन से बात की और साथ ही यूक्रेन के राष्ट्रपति मिस्टर ज़ेलेंस्की से बात, सकुशल अपने स्वर्ग को लौट आए। यह करिश्मा और कोई नहीं करता। कोरोना का संकट, कोरोना के संकट से उड़ीसा भी बुरी तरह प्रभावित था, मैं जानता हूं। क्या स्थिति बन गई थी। केवल उड़ीसा ही नहीं, केवल भारत ही नहीं, बल्कि कोरोना के संकट से पूरा विश्व प्रभावित है। यहाँ पर वैक्सीन, जो टीका लगाया जाता था।
ଗଞ୍ଜାମ ଜିଲ୍ଲାରୁ ବ୍ୟୁରୋ ଚିଫ୍ ଶରତଚନ୍ଦ୍ର ନନ୍ଦଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।